ନମସ୍କାର, ଉତ୍କଳ ମେଲ୍ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କରୋନାକୁ ନେଇ ସମସ୍ତଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ କୁମାର ପାତ୍ର। ତାଙ୍କ ସହ ସୌଜନ୍ୟ ସାକ୍ଷାତ ଆଲୋଚନା କରିଥିଲେ ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡକ୍ଟର ପାତ୍ର।
କରୋନା ରୋଗ ନୁହଁ ଆଜ୍ଞା, ଭ୍ୟାକ୍ସିନ ତାର ଔଷଧ ନୁହଁ। ନମସ୍କାର।
ଉତ୍କଳ ମେଲ୍ ସମ୍ପାଦକ ପୀତବାସ ମିଶ୍ର ଆପଣଙ୍କଠୁ ଜାଣିବା ପାଇଁ ଆସିଛି ଯେ ଏଇ ଯେଉଁ ବର୍ତ୍ତମାନ କରୋନା ଚାଲିଛି, ଏ ଯେଉଁ ଏଇଟା ତ ଦ୍ୱିତୀୟ ଲହର, ଏ କେତେ ଦିନ ଏଇଟା ଏମିତି ଚାଲିବ ଏବଂ ଆମେ ମାନେ କେତେ ଦିନ ଏମିତି ଲକଡାଉନ ଭିତରେ ରହିବୁ, ସେ ସମ୍ପର୍କରେ ଆପଣ ଆମ ଦର୍ଶକମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ପୀତବାସ ବାବୁ ତ ପ୍ରଶ୍ନ ପଚାରିଲେ ଯେ କରୋନା ଦ୍ୱିତୀୟ ଲହର କେତେ ଦିନ ରହିବ, ଲୋକମାନେ କେବେ ଏ ଭୟମୁକ୍ତ ହେବେ? ପ୍ରଥମେ ଆମେ ବିଚାରକୁ ନେବା, କରୋନା ଗୋଟେ ରୋଗ କି? ମୁଣ୍ଡ ନଥାଇକି ମୁଣ୍ଡ ବଥା। କରୋନା ରୋଗ ନୁହଁ ଆଜ୍ଞା, ଭ୍ୟାକ୍ସିନ ତାର ଔଷଧ ନୁହଁ। ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ, ରୋଗ ପ୍ରତିରୋଧ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ବହୁ ଦିନର ଆଶା ଆକାଂକ୍ଷା ଥିଲା ଟୀକା। ଖାଲି ଆପଣଙ୍କ କଥା କହୁନି ଆଜ୍ଞା, ମାର୍ଚ୍ଚ 1, 1/3/2021ରେ ମୁଁ ପ୍ରଥମ ଡୋଜ୍ ନେଇଛି। 17/4/2021ରେ ଦ୍ୱିତୀୟ ଡୋଜ୍ ନେଇଛି। ଆପଣ ପଚାରିବେ, କରୋନା ତ ରୋଗ ନାହିଁ, ଆପଣ କାହିଁକି ନେଲେ? ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ। କାହିଁକିନା 25 ଜୁନ 2000 ଆପଣଙ୍କର 21ରେ ମୁଁ 75 ବର୍ଷରେ ପହଞ୍ଚିବି। ବୟୋଜ୍ୟେଷ୍ଠ ବୋଲି କୁହନ୍ତୁ, କାହିଁକିନା ଆପଣଙ୍କର ମାନେ 47 ବର୍ଷ ଓକିଲାତି କଲୁ, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲୁ, କ୍ରମାଗତ ଭାବେ 21 ବର୍ଷ ଧରି 14ରୁ 15ଟି ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଆପଣମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲୁ। ହେଲେ ଆମେ ଦେଖିବା, ଯଦି କରୋନା ରୋଗ ନୁହଁ ତାହେଲେ କ'ଣ? ମୁଁ କହୁନି ଆଜ୍ଞା, ମୁଁ ତ ଜଣେ ଓକିଲ, ଜଣେ ଆପଣଙ୍କର ମୁଁ କହିବି କୋଠାରୀ ବୋଲି ମୁଁ ନିଶ୍ଚିତ ଭାବେ କହିବି। ସିଏ ଘୋଷଣା କଲେ ଟିଭି ମାଧ୍ୟମରେ, MBBS MD, ସିଏ କହିଲେ ଯେ comorbidity is a corona। ବିଭିନ୍ନ ପ୍ରକାର ରୋଗ ଥିବ, ତା ସହିତ ମଲାବେଳେ ଆଗେ କରୋନା ସାର୍ଟିଫିକେଟ ଦେଉଛନ୍ତି। ଆପଣଙ୍କ ପାଖରେ ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ହାର୍ଟ ଆଟାକ୍ ଅଛି, ଏ ସବୁ ଯାକର ଗୋଟେ ଡାଟା ଦେଲେ ଆଜ୍ଞା ଯେ ଆପଣଙ୍କର ଦୈନନ୍ଦିନ ପ୍ରଚାର ପ୍ରସାରଣ କରାଯାଉଛି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକାଲ ମିଡ଼ିଆ। ଆଜ୍ଞା 12,000 ହେଇଗଲା, ଆଜ୍ଞା 1500 ହେଇଗଲା, ବିଭିନ୍ନ ପ୍ରକାର। ଏଇଟା ହେଉଛି ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ତାକୁ ଶୁଦ୍ଧ ଓଡ଼ିଆରେ କହିଲେ। ମୁଁ କହିବି, ଖାଲି କରୋନା ଭାଇରସ, ଲୋକେ କ'ଣ କମନ କୋଲ୍ଡରେ ମରୁନାହାନ୍ତି? ମ୍ୟାଲେରିଆରେ ମରୁନାହାନ୍ତି? ସୁଇସାଇଡ୍ କରିକି ମରୁନାହାନ୍ତି? ରୋଡ ଆକ୍ସିଡେଣ୍ଟରେ ମରୁନାହାନ୍ତି? HIV loss ନାହିଁ? ଆଲକୋହଲରେ ମରୁନାହାନ୍ତି? ସ୍ମୋକିଂରେ ମରୁନାହାନ୍ତି? କ୍ୟାନ୍ସରରେ ମରୁନାହାନ୍ତି? ସେ ଫିଗର ଆପଣଙ୍କୁ ଦିଆଯାଉଛି ଆପଣଙ୍କୁ ବାରମ୍ବାର। କାହିଁକିନା ଆପଣଙ୍କର ଇଲେକ୍ଟ୍ରିକାଲ ମିଡ଼ିଆଟା ହେଲା ଯେ ଗୋଟେ ଆପଣଙ୍କର ଆପଣ ଦେଖିଥିବେ ସମୁଦ୍ରର ଯେମିତି ଲହଡ଼ି ଆସେ, ୱେଭ୍ସ, 5 ମିନିଟକୁ ଥରେ ୱେଭ୍ ଆସେ। ସେ ଗୋଟିଏ ନ୍ୟୁଜକୁ ପାଞ୍ଚ ଥର ଲାଗେ ପ୍ରଚାର କରିବା ହେଲା ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମ। ଖବରକାଗଜ, କାହିଁକିନା ପୀତବାସ ବାବୁ ଚାରି ଚାରିଟା ଖବରକାଗଜ ଆପଣଙ୍କର ସାରା ରାଜ୍ୟରେ ଚାରି ପାଞ୍ଚଟି ପ୍ରଦେଶରେ ଉତ୍କଳ ମେଲ୍ ନାମରେ ଓଡ଼ିଆଠୁ ଆରମ୍ଭ କରିକି ହିନ୍ଦୀ ବିଭିନ୍ନ ଭାଷାରେ ପ୍ରଚାରଣ। ସେଇ ପ୍ରିଣ୍ଟ ମିଡ଼ିଆରେ ସେଇ ବିଷୟବସ୍ତୁକୁ ଅଣ୍ଡରଲାଇନ୍, ରେଖାପାତ କରାଯାଏ। ପ୍ରିଣ୍ଟ ମିଡ଼ିଆ ତାକୁ ରେଖାପାତ କରେ, ବିଦ୍ୟୁତ ମିଡ଼ିଆ ତାକୁ ଲହଡ଼ି ପରି ଦେଖାଏ। ଇଏ ଯୋଉ ଭୟଭୀତ କଥା କହିଲି, କରୋନା ଯେତେ ଭୟଭୀତ ନୁହଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। ପ୍ରାମାଣିକ ତଥ୍ୟ ଆପଣଙ୍କୁ ୟୁଟ୍ୟୁବରେ ଦେଖିବାକୁ ମୁଁ କହିବି। 19/7/2020 ତାରିଖ ଦିନ ବିଭିନ୍ନ ଗଣମାଧ୍ୟମ ଆଜ୍ଞା, ମୁଁ କାହିଁକିନା ଗୋଟିଏ ଗଣମାଧ୍ୟମରେ କହିଲେ ଅନ୍ୟର ଗଣମାଧ୍ୟମ କହିବା ପାଇଁ ନୀତିଗତ ଭାବେ ଭଲ ନୁହଁ, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ମୁଁ କହିଥିଲି, 19/7/2020 ତାରିଖ ଦିନ ଏଇ କରୋନା ଯେତେବେଳେ ରାହୁ ସଞ୍ଚାର କରିବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ସଞ୍ଚାର କରିବେ ଆପଣଙ୍କର ଧନୁ ରାଶିରୁ ବିଛା ରାଶିକୁ, 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ଆମେ ମୁକ୍ତ ହବା। ହେଲେ ନା ନାହିଁ? 100% କହିଥିଲି, 97 ହେଲା।
ଆଉ 3% ଆଉ 10-15 ଦିନ ପରେ ରହିଲା ବିଚାରାଳୟ, ଦେବାଳୟ, ପ୍ରେକ୍ଷାଳୟ, ସିନେମା ହଲ୍, ଆଉ ସବୁ ଖୋଲିଲା ଆଜ୍ଞା। ଆପଣ ଆଇପିଏଲ୍ ଗେମ୍ ହେଲା, ଜେଇ ଏଣ୍ଟ୍ରାନ୍ସ ହେଲା, ବିଧାନସଭା ବସିଲା, ଲୋକସଭା ବସିଲା, 65ଟା ବାଇ ଇଲେକ୍ସନ ହେଲା, କ'ଣ ନହେଲା, ଟ୍ରେନ୍ ଚାଲିଲା। ଆଉ କରୋନା କ'ଣ ଆଜ୍ଞା? ଖାଲି ଭୟଭୀତ କରିବା ପାଇଁ। କାରକ ଉଦ୍ଦେଶ୍ୟ ଥାଉ ନା କାହିଁକି, ପୀତବାସ ବାବୁ ଯୋଉ ମଞ୍ଜି କଥାଟି ପଚାରିଲେ ଆଜ୍ଞା, ଆମେ କେବେ ଭୟମୁକ୍ତ ହଉ ଆଜ୍ଞା। ସୃଷ୍ଟିକର୍ତ୍ତା ନ ଚାହିଁଲେ ଏ ସୃଷ୍ଟି ଧ୍ୱଂସ ହବ ନାହିଁ। ଖାଲି ଭୟଭୀତ କରାଯାଉଛି। ଏତେ ଗୁଡ଼ାଏ ହସ୍ପିଟାଲ ହେଲା, ଏତେ ଗୁଡ଼ାଏ ଜଏନ୍ ହେଲା। ଗଲା ଥର 19 କୋଟି ଟଙ୍କାର ଆକାଉଣ୍ଟ ସରକାର ଦେଇପାରିଲେ ନାହିଁ। ମାନେ ବୁଲା କୁକୁରଠୁ ଗାଈ ଠାରୁ ଯେତିକି ଖର୍ଚ୍ଚ କରିବେ, ମୁଁ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କହିଛି। ଇଏ ଗୋଟେ ମାନେ ଯୋଉ ପ୍ରକାର ଯୋଉ ସ୍କିମ୍ ସବୁ କରୁଛନ୍ତି ବିଭିନ୍ନ ପ୍ରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସଂସ୍ଥା ହୁଅନ୍ତୁ, ଗୋଟେ ଗୋଟେ ସ୍କିମ୍ ଶିଖିଛନ୍ତି। ସ୍କିମ୍ଟା କାହିଁକି ତିଆରି ହୁଏ ଜାଣିଛନ୍ତି? ସ୍କାମ୍ କରିବା ପାଇଁ। ସ୍କିମ୍ ତିଆରି ହୁଏ ସ୍କାମ୍ କରିବା ପାଇଁ, ଲୋକଙ୍କର ନାହିଁ ଆଜ୍ଞା। ବର୍ତ୍ତମାନ ସତ୍ୟ କ'ଣ ବାହାରକୁ ଆସିଯାଇଛି, ଆପଣମାନେ ଜାଣିଛନ୍ତି ଆଜ୍ଞା। ଆପଣଙ୍କର ପାର୍ଲାମେଣ୍ଟ ସାଂସଦ କୁହନ୍ତୁ, ବିଧାନସଭା କୁହନ୍ତୁ, ଆଇପିଏସ୍ କୁହନ୍ତୁ, ଆଇଏଏସ୍ କୁହନ୍ତୁ, ରାଜ୍ୟର ସେକ୍ରେଟାରିଏଟ୍ କୁହନ୍ତୁ, ସେଣ୍ଟ୍ରାଲର ସେକ୍ରେଟାରିଏଟ୍, ଅଶୋକ ସ୍ତମ୍ଭରେ ପ୍ରଶାସନ ଚାଲେ। ଆପଣ ଜାଣିଛନ୍ତି ସେ ଅଶୋକ ସ୍ତମ୍ଭ କଥା? ତିନୋଟି ସିଂହ ମୁଣ୍ଡ ଆଜ୍ଞା। ବାଁ ପଟର ସିଂହ ମୁଣ୍ଡଟା ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନ। ବାଁ ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏଇ ଦିଟା ସିଂହ ମୁଣ୍ଡ ଭିତରେ ଅଶୋକ ସ୍ତମ୍ଭରେ ଯୋଉ ପ୍ରଶାସନ ଚାଲିଛି, ମଝି ସିଂହକୁ ବଡ଼ କରି ଦିଆଯାଇଛି। ମଝି ସିଂହ ଜାଣିଛନ୍ତି? ଜୁଡିସିଆରୀ। ଯଦି ଆପଣଙ୍କ ଏକ୍ଜିକ୍ୟୁଟିଭ, ପ୍ରଶାସନ, ବ୍ୟବସ୍ଥାପକ ଯାହା ଭୁଲ କରିବେ, ଆଉ ଯୋଉ ମଝି ସିଂହ ବଡ଼ କରି ଦିଆଯାଇଛି, ଯୋଉ ବିଚାର ବିଭାଗ, ତା ଉପରେ ଆଙ୍କୁଶ ଲଗାଇବ। ସିଏ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ସେମାନେ ଦ୍ୱାରସ୍ଥ। ଏମାନେ ତାକୁ ଗଲାଥର ଚପେଇ ଚପେଇ ରଖିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା, ଯଦି କୌଣସି ଅଭିଯୋଗ ଜନସାଧାରଣଙ୍କ ଠାରୁ ଆସେ, ଯଦି କୌଣସି ସରକାର ତାକୁ ଦବେଇ ଦେବାକୁ ଚାହାନ୍ତି, ସେ କଣ୍ଟେମ୍ପ୍ଟ ଅଫ କୋର୍ଟ ହବ, ଅଦାଲତର ଅବମାନନା ହବ। ଏମାନେ ଫିଗର ମନ ଇଚ୍ଛା ଦଉଛନ୍ତି। ସକାଳେ ରୋଗକ୍ରାନ୍ତ ବୋଲୁଛନ୍ତି, ସନ୍ଧ୍ୟାବେଳେ ଭଲ ହେଇଯାଉଛି ବୋଲି କହୁଛନ୍ତି। ଇଏ ହେଲା ଗୋଟିଏ କଥା। ତାହେଲେ ଆପଣଙ୍କ ପ୍ରଶ୍ନ ଆଜ୍ଞା, ଯଦି ଏତେ କଥା କହୁଛୁ, ଲୋକେ ମରୁଛନ୍ତି କାହିଁକି? ବିଭିନ୍ନ ରୋଗରେ ମରୁଛନ୍ତି, କିନ୍ତୁ ଆଗେ କରୋନା ନାଁରେ ନାମିତ କରୁଛନ୍ତି। ଏଇଟା ହେଲା ମୁଖ୍ୟ କଥା। ଏଇ ପରିପ୍ରେକ୍ଷୀରେ ମୁଁ କହିବି, କେବେ ଯିବ ସିଏ ପ୍ରଶ୍ନ ପଚାରିଲେ, ତାହେଲେ ବାସ୍ତବତା କ'ଣ? ଆପଣ ଆଜ୍ଞା ଦେଖନ୍ତୁ, ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ମଧ୍ୟ କ୍ୱାରେଣ୍ଟାଇନକୁ ଯାଇଥିଲେ, ଏବେ ମଧ୍ୟ ଯିବେ। ଗଲା ଥର ବାସ୍ତବରେ ମୁଁ ଘୋଷଣା କରିଥିଲି ରଥଯାତ୍ରା ହବ। ରଥଯାତ୍ରା ହେଲା ନା ନାହିଁ? ସୁପ୍ରିମକୋର୍ଟ ତାକୁ ରଦ୍ଦ କଲେ, ପୁଣି ପୁନର୍ବିଚାର କଲେ। ତାପରେ ସେମାନେ ଭାବିଲେ ଯେ ଜଗନ୍ନାଥ ଗୋଟାଏ ଅବତାର। ଅବତାର ନୁହେଁ ଆଜ୍ଞା, କେବଳ ପୁରୀରେ କଲେ, ଅନ୍ୟ ଜାଗାରେ ବନ୍ଦ କରିଦେଲେ। ଅବତାର, ଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ। ସବୁ ଅବତାର ତାଙ୍କଠୁ ଆଜ୍ଞାମାଳ ଆସିଲେ ହୁଏ, ଅନ୍ୟ କୌଣସି ଜାଗାରେ କଲେ ନାହିଁ। ନ କରନ୍ତୁ ଆଜ୍ଞା, କାହିଁକିନା ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଇଞ୍ଜିନିୟରିଂ ବାଲାଙ୍କୁ ରଖିବେ, ଯାହା ହବା କଥା। ମନ୍ଦିରର ପ୍ରଶାସନ ହେଲେ ଆପଣଙ୍କର ଚଳନ୍ତି ଜଗନ୍ନାଥ ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆପଣଙ୍କର ଯଦି ମୁକ୍ତି ମଣ୍ଡପ ସଭା ଯାହା ନିଷ୍ପତ୍ତି କରିବେ, ତାହା ଶିରଧାର୍ଯ୍ୟ। ଆଇଏଏସ୍ ଅଫିସର, ପ୍ରଶାସନ, ଯାହାର କି ରୁଡିମେଣ୍ଟାରୀ ନଲେଜ ନାହିଁ ପୂଜା ବିଷୟରେ, ସେମାନେ ପ୍ରଶାସନ କରୁଛନ୍ତି। ଅବସ୍ଥା ସେ ମାଙ୍କଡ଼ ହାତରେ ଶାଳଗ୍ରାମ ପରି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ପ୍ରଥମେ ଆପଣଙ୍କୁ ଅନ୍ୟାନ୍ୟ ସ୍ପଷ୍ଟୀକରଣ ଦେବା ପୂର୍ବରୁ, ଜଗନ୍ନାଥ ପୁଣି କ୍ୱାରେଣ୍ଟାଇନକୁ ଯିବେ, ରୋଗଗ୍ରସ୍ତ ହେବେ, ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିବେ, ଜ୍ୱରରେ ପଡ଼ିବେ, ତାପରେ ଆଜ୍ଞା ନବଯୌବନ ଦର୍ଶନ ଦେବେ। କେବେ ଦେବେ ଆଜ୍ଞା? 9/7। ଆଜ୍ଞା, ଆପଣମାନେ ତାରିଖ ନୋଟ କରନ୍ତୁ, 9/7/2021, ଶୁକ୍ରବାର ପଡ଼ିବ। ଆପଣଙ୍କର ଦେଖିବେ, ସେଦିନ ନବଯୌବନ ଜଗନ୍ନାଥ ଦର୍ଶନ ଦେବେ, ତାର 2 ଦିନ ପରେ ରଥଯାତ୍ରା ହବ। ଠିକ ସେହିପରି ଆମେ ମଧ୍ୟ କରୋନାରୁ ମୁକ୍ତ ହବା। ଆଉ ଭୟ ତ ଆଜ୍ଞା 6 ମାସ ବର୍ଷେ କଣ, ଇଏ 2027 ପର୍ଯ୍ୟନ୍ତ କରୋନା ଚାଲିବ, ଯୋଉ ପର୍ଯ୍ୟନ୍ତ ଆଗେ ପଇସା କାଢିବେ। ରାଜନୈତିକ ଉଦ୍ଦେଶ୍ୟ। ଏମାନେ ଯୋଉ ଦଉଛନ୍ତି ଆପଣଙ୍କୁ ସାନିଟାଇଜର ଦଉଛନ୍ତି, ହାତ ସଫା କରନ୍ତୁ ବୋଲି, ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ କହିବି, ସେ ସାନିଟାଇଜର ହାତ ଧୋଇବା ପାଇଁ ନାହିଁ, ହାତ ଧୋଇବା ସହିତ ନିଜର ହୃଦୟକୁ ସଫା କରନ୍ତୁ, ନିଜର ମସ୍ତିଷ୍କକୁ ସଫା କରନ୍ତୁ, ନିଜର ଚିନ୍ତାଧାରାକୁ ସଫା କରନ୍ତୁ। କିନ୍ତୁ ଲୁକିଂ ଲଣ୍ଡନ, ଗୋଇଂ ଆମେରିକା, କଥିନୀ ଆଉ କରିନୀ ମଧ୍ୟରେ ସମନ୍ୱୟ ନାହିଁ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମୟ ନାହିଁ। ଖାଲି ବିଭିନ୍ନ ପ୍ରକାର ସ୍କିମ୍ କରି ସ୍କାମ୍ କରିବା ପାଇଁ ଲୋକଙ୍କୁ ଭୟଭୀତ। ଆଜ୍ଞା, କରୋନା କ'ଣ ଆପଣଙ୍କୁ ଆମନ୍ତ୍ରଣ ଦେଇ ଆସିବ? କରୋନା ଆମର ଅତିଥି ଆଜ୍ଞା। ଅଜଣା ତିଥିରେ ଆସିବ, ଅଜଣା ତିଥିରେ ପଳେଇବ। ମନୁଷ୍ୟ ଏ ଦୁନିଆର 2 ଦିନର ଅତିଥି। ଅଜଣା ତିଥିରେ ଆସେ, ଅଜଣା ତିଥିରେ ପଳାଏ। କିନ୍ତୁ ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣି ହବ। ଅଜଣା ତିଥିରେ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ସିଏ ହେଲା ମୃତ୍ୟୁ। ଏଇ ଭିତରେ ଯାହା ରହିଲା, ଆସିବାଠୁ ଯିବା ଭିତରେ, ଇଏ ହେଲା ରଙ୍ଗମଞ୍ଚ ଅଭିନୟ କରିବା ପାଇଁ। ଏଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, କରୋନା ଆପଣମାନଙ୍କୁ ଯେତେ ଭୟଭୀତ କରିନି, ଭୟ ସେତେ ସଂକ୍ରମିତ କରିଦେଇଛି। କ'ଣ କରୋନା କ'ଣ ରାତି 7ଟାକୁ ଆସିବ, ସକାଳୁ କ'ଣ ଫେରୱେଲ ଦେଇକି ପଳେଇବ? କ'ଣ ଆପଣଙ୍କୁ ଆଡଭାନ୍ସ କପି ଦେଇଛି ଗଭର୍ଣ୍ଣମେଣ୍ଟକୁ? ଗଭର୍ଣ୍ଣମେଣ୍ଟ ତ ଗୋଟେ ମାନେ ବିଚାର, ମାନେ ମନ ଇଚ୍ଛା କାରବାର କରୁଛନ୍ତି। 15 ଦିନ ସଟଡାଉନ, ଲକଡାଉନ। ଆଉ ଯେଉଁମାନେ କି ଶିକ୍ଷିତ, ଉଚ୍ଚ ଶିକ୍ଷିତ କହିଲା ଆଜ୍ଞା, ଅଦାଲତ କହିଲେ ଯେ ଇଲେକ୍ସନ କମିଶନ କୌଣସି ପ୍ରଶାସନିକ ଅଧିକାରୀ ହବାକୁ ହବ ନାହିଁ। କିନ୍ତୁ ସରକାର ତାଙ୍କୁ କଲେ ତାଙ୍କ ନିୟନ୍ତ୍ରଣ ରଖିବା ପାଇଁ। ଚଟୁ ଆମିଷ ବେଣ୍ଟ ନିରାମିଷ ବୋଲି ପାଞ୍ଚ ପାଞ୍ଚଟା ରାଜ୍ୟ ଆପଣ ଦେଖିଲେ ଆଜ୍ଞା, ପାଞ୍ଚ ପାଞ୍ଚଟା: ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ, ପଣ୍ଡିଚେରୀ। ଲୋକ କ'ଣ ଜମା ହେଇନଥିଲେ? ଏମାନଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସରେ ବୁକ୍ କରିବା କଥା ବିଭିନ୍ନ ଅଦାଲତ ତାକୁ ଘୋଷଣା କରିସାରିଲାଣି। ପରେ ଗଣିତି କାଉଣ୍ଟିଂ ପାଇଁ ମଧ୍ୟ କୁମ୍ଭ ମେଳା କରିବେ, ଲୋକ ଯିବେ, ସିଏ ପୁଣି ଆପଣଙ୍କ ପ୍ରଶାସନ, କେନ୍ଦ୍ର ସରକାରଙ୍କର ଯୋଉ ସରକାର ଅଛି ସେଥି ଦ୍ୱାରା ପରିଚାଳିତ। ତେଣୁ କରୋନା ଆମେ ଆମନ୍ତ୍ରଣ କରିକି ଆଣିଲେ। କରୋନା ଅଟୋମେଟିକ ଆପଣଙ୍କ ଘରକୁ ଆସୁନାହିଁ, ଆପଣ ଆମନ୍ତ୍ରଣ କରିକି ଆଣିବେ। ବର୍ତ୍ତମାନ ଦୁନିଆ ବଦଳି ଯାଇଛି। ଆଉ ବଦଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଚିନ୍ତାଧାରାରେ ପରିବର୍ତ୍ତନ ଦରକାର। ଆମେ ପାଠ ପଢିଥିଲୁ, ବାପା ମା ପଣ୍ଡିତ ହେଡମାଷ୍ଟର ଆମକୁ କହିଥିଲେ, "United you stand, divided you fall." କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ୟୁନାଇଟେଡ ନାହିଁ, ଡିଭାଇଡେଡ you stand. ଏକତା ରଖିବା ନାହିଁ। କାହା କଥା ବିଶ୍ୱାସ କରିବା? ଏକତା ଦୂରତା ରକ୍ଷା କରିବେ। ଆମକୁ କୁହାଗଲା ଯେ ନିଶ୍ଚିତ ଭାବରେ ସବୁବେଳେ ଚିନ୍ତା କଲେ ବି ପଜିଟିଭ। ଆପଣ ବି ପଜିଟିଭ କଲେ କରୋନା ବାଲା ନେଇଯିବେ ଆଜ୍ଞା ସରକାର। ସୋ ବି ନେଗେଟିଭ, ସବୁ ବିପରୀତ ଚିନ୍ତାଧାରା। ଯେହେତୁ କି ମୁଁ ଆପଣଙ୍କୁ କହିବି, କରୋନା କେବଳ ଆମକୁ କେତେକ କିଛି ଦେଶୀ ଆଉ ବିଦେଶୀ ଯୋଉ ବ୍ୟକ୍ତି ପୃଥିବୀର ଯେ ବିରାଟ ଧନୀ ଆପଣଙ୍କର ବିଲ୍ ଗେଟ୍ସ କହିଥିଲେ, ତୃତୀୟ ବିଶ୍ୱଯୁଦ୍ଧ ଯଦି ହବ, ଅଣୁ ପରମାଣୁର ନୁହଁ, କୌଣସି ଭୂତାଣୁ ଦ୍ୱାରା ଏଇ କରୋନା ଦ୍ୱାରା ବ୍ୟାପିବ। ଯେହେତୁ ଔଷଧ କମ୍ପାନୀ ଦ୍ୱାରା ଔଷଧ ବିକି ଲାଭ। ବର୍ତ୍ତମାନ ଅବସ୍ଥା ଭଗବାନ ଦେଖେଇଦେଲେ। ନିଜର ସ୍ତ୍ରୀ ହିଁ ତାଙ୍କୁ ଛାଡ଼ିକି ଚାଲିଗଲା, ତାଙ୍କ ପରିବାର ଜୀବନରେ ବିଶୃଙ୍ଖଳା ହେଲା। କିଛି ଲୋକ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ଇଏ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ଏଣୁ କରୋନା ପାଇଁ ଆମେ ନୀତି ନିୟମ ରହିବା, ମୁଁ ମନା କରୁନି ଆଜ୍ଞା। ଯେଉଁ ଯୁଦ୍ଧ କରିବା, ଆପଣଙ୍କର ସାରଥି ଆଉ ଆପଣଙ୍କର ମାନେ ଯିଏ ଯୋଦ୍ଧା, ଯୋଦ୍ଧା ଆଉ ସାରଥି ଯେତେବେଳେ ରଥ ପରିଚାଳିତ କରିବେ, ସେମାନଙ୍କ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ତେଣୁ ରଥୀ ଆଉ ସାରଥି ଏମାନଙ୍କ ଭିତରେ ଯଦି ସମନ୍ୱୟ ରହିବ ନାହିଁ, ବୁଝାମଣା ରହିବ ନାହିଁ, ଯେକୌଣସି ଯୁଦ୍ଧ ହୁଅନ୍ତୁ, ନାସା କରୁ, ହାରିବା ସୁନିଶ୍ଚିତ। ଉଦାହରଣ ଆଜ୍ଞା, ଭଗବତ ଗୀତା। ଆପଣ ଦସ୍ତଖତ ନଥିଲେ ବିଶ୍ୱାସ କରୁନାହାନ୍ତି। ଶ୍ରୀକୃଷ୍ଣ କଣ ଗୀତାରେ ଦସ୍ତଖତ କରିଥିଲେ? ବାଇବଲରେ କଣ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଥିଲେ? କୋରାନରେ କଣ ଆପଣଙ୍କର ମହମ୍ମଦ ଦସ୍ତଖତ? ଆପଣ କେମିତି ବିଶ୍ୱାସ କରୁଛନ୍ତି? ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣଙ୍କର ଯେକୌଣସି ଯୁଦ୍ଧକୁ ଯଦି ଆମେ ମାନେ ସୁଚାରୁ ରୂପେ ସମ୍ପାଦନ କରିବା, ରଥୀ ସାରଥୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଆମେ ଯୁଦ୍ଧରେ ଜୟ ହେବା। ଉଦାହରଣ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଆଉ ଅର୍ଜୁନ। ଆପଣ ଦେଖନ୍ତୁ ଆଜ୍ଞା, ଶ୍ରୀକୃଷ୍ଣ ସାରଥୀ ଆଉ ରଥୀ ଭିତରେ ତାଙ୍କର ତ ଆଉ ଅର୍ଜୁନଙ୍କ ଭିତରେ ଯୋଉ ସମନ୍ୱୟ ଥିଲା, ମହାଭାରତ ଯୁଦ୍ଧ ଜୟ ହେଲା। କିନ୍ତୁ ସେଇ ମହାଭାରତ ଯୁଦ୍ଧରେ ମହାରଥୀ କର୍ଣ୍ଣ ଆପଣଙ୍କର ରଥୀ ଆଜ୍ଞା, ସାରଥୀ କିଏ? ଶଲ୍ୟ। ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବା ଯୋଗୁଁ ମୃତ୍ୟୁରେ ପଡ଼ିଲେ, ପରାଜୟ ହେଲେ।
ତେଣୁ ସରକାର ଯାହା ଘୋଷଣା କରିଛନ୍ତି, ବୈଜ୍ଞାନିକମାନେ ଯାହା କହିଛନ୍ତି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଔଷଧ ଖାଇବା, ଦେଖିବା। ପ୍ରଥମରେ ତ କିଛି ଲୋକ କହିଲେ ଘଣ୍ଟି ମାର, ଦୀପ ଲଗ, ଆଉ ଘଣ୍ଟି ମାରା ଦୀପ କଥା କହୁନାହାନ୍ତି ଆଜ୍ଞା, ବର୍ତ୍ତମାନ ଦୂରତା କଥା କହୁଛନ୍ତି। ତେଣୁ ଗୋଟିଏ ଜିନିଷ, believe in God who believes in you. ଏକମାତ୍ର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ଉପରେ ଶରଣାପନ୍ନ ସମର୍ପଣ ହୋଇ ଯିଏକି ସୃଷ୍ଟିକି ତିଆରି କରିଛନ୍ତି, ଯଦି ବିଧିବଦ୍ଧ ଭାବରେ ଶୃଙ୍ଖଳିତ ଜୀବନ ଅତିବାହିତ କରିବା, ପୁଣି ପୁନରାବୃତ୍ତି କରୁଛି, ଦେବ ଆପଣଙ୍କର ନବଯୌବନ ଦର୍ଶନ 9/7/2021। ତା ପୂର୍ବରୁ ଜଗନ୍ନାଥ କ୍ୱାରେଣ୍ଟାଇନକୁ ଯିବେ, ଜ୍ୱର ହବ, ଉଠିବେ, ନବଯୌବନ ଦର୍ଶନ ଦେବେ। 3 ଦିନ ପରେ ରଥଯାତ୍ରା ହବ। ସେଇ ତାରିଖ ଠାରୁ ଆମେ କରୋନା ମୁକ୍ତ ହେବା ସୁନିଶ୍ଚିତ। କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଭଗବାନଙ୍କ ପାଖରେ ସମର୍ପଣ ହେଇଯାଏ। ଇଏ ଥିଲା ଆଜିର ଉପସ୍ଥାପନା।